ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ ବି ଜୟପ୍ରକାଶ ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ବହୁତ ୟୁଜଫୁଲ୍, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ବହୁତ ୟୁଜଫୁଲ୍ ସମସ୍ତଙ୍କ ପାଇଁ ହେବ। ଦେଖନ୍ତୁ, ମୋ ପାଖରେ ଅଛି କିଛି ବାଦାମ। ବାଦାମ ଆମେ ସାଧାରଣତଃ ଖାଉ, ତାର ଚୋପାକୁ ଆମେ କ'ଣ କରୁ? ଫୋପାଡ଼ି ଦେଉ। କିନ୍ତୁ ଆଜି ବାଦାମ ଚୋପାକୁ ନ ଫୋପାଡ଼ି ତାକୁ ଏମିତି କାମରେ ଲଗାଇବା, ଯାହାକି ସମସ୍ତେ ଦେଖି ସାରିଲା ପରେ ନିହାତି କରିବାକୁ ଇଚ୍ଛା କରିବେ। ବାଦାମର ଚୋପାକୁ ଆମେ ସାଧାରଣତଃ ଫୋପାଡ଼ି ଦେଉ, ନହେଲେ ଜାଳେଣୀ ରୂପରେ ବ୍ୟବହାର କରୁ। ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରିବା? ବାଦାମରୁ ତାର ଚୋପାକୁ ସବୁ ଅଲଗା କରିନେବା। ବହୁତ ୟୁଜଫୁଲ୍ ରେମେଡ଼ି, ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ କିଛି ବି ବୁଝିପାରିବେ ନାହିଁ, ନ ବୁଝିପାରିଲେ କିଛି ବି ଆପଣମାନେ କରିପାରିବେ ନାହିଁ ଆଉ ଠିକ୍ସେ ଆପଣମାନେ ୟୁଜ୍ ମଧ୍ୟ କରିପାରିବେ ନାହିଁ। ଆଗକାଳରୁ ବୁଢ଼ାବୁଢ଼ୀମାନେ କ'ଣ କରୁଥିଲେ? ଏଇସବୁ ଟିପ୍ସ ବ୍ୟବହାର କରୁଥିଲେ। ଫଳରେ ସେମାନଙ୍କର କ'ଣ ହେଉଥିଲା ନା ଚୁଟି ସବୁଦିନ ପର୍ଯ୍ୟନ୍ତ କଳା ହେଇକି ରହୁଥିଲା, ଜମା ବି ସେମାନଙ୍କର ଚୁଟି ଧଳା ହେଉନଥିଲା। ଯେଉଁମାନଙ୍କର ଚୁଟି ଗ୍ରେ, ତ ଆପଣମାନଙ୍କର ଏଇ ରେମେଡ଼ି ଲଗାଇବା ଦ୍ୱାରା ସେମାନଙ୍କର ଚୁଟି ଆସ୍ତେ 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 କ'ଣ ହେବ? କଳା ହେଇଯିବ। ଦେଖନ୍ତୁ, ମୁଁ କ'ଣ କରୁଛୁ ନା ସବୁ ବାଦାମର ଚୋପାକୁ ଫାଷ୍ଟ ଛଡ଼େଇ ନେଉଛୁ। ବାଦାମର ଚୋପାକୁ ଆମେ ୟୁଜ୍ କରିକି ଧଳା ଚୁଟିକୁ ସବୁଦିନ ପାଇଁ କଳା କରିବା। ଆଗ ଭିଡ଼ିଓରେ ବା ପ୍ରିଭିୟସ୍ ଭିଡ଼ିଓରେ ମୋ ବହୁତ ସାରା ଭଲ ପାଇବା ଦେଇଛନ୍ତି, ମୁଁ ସେଇଥିପାଇଁ ନେଇ ଆସିଛି ଆଉ ଗୋଟେ ସେଇ ପୁରା ବିନା ଖର୍ଚ୍ଚର ରେମେଡ଼ି, ଯାହାକି ଆପଣମାନଙ୍କର ଧଳା ଚୁଟିକୁ କଳା କରିବ। ଦେଖନ୍ତୁ, ଛଡ଼େଇ ନେଲି। ତାପରେ କ'ଣ କଲେ? ହାତରେ ଭଲ ଭାବରେ ଘଷି ନେଲି, ଯେହେତୁ ଧୂଳିମୂଳି ଲାଗିଥିବ। ଦେଖନ୍ତୁ, କେତେ ଧୂଳିମୂଳି ସେ ପ୍ଲେଟ୍ରେ ଲାଗିଛି। ତାପରେ ୟାକୁ ଆମେ କ'ଣ କରିବା? ଦେଖନ୍ତୁ, 20ରୁ 25ଟା ପାଖାପାଖି ମୁଁ ବାଦାମ ର ଚୋପାକୁ ମୁଁ ଛଡ଼େଇ ନେଇଛି। ତାପରେ ୟାକୁ କ'ଣ କରିବା? ଗ୍ୟାସ୍ରେ ଗୋଟେ ଲୁହା ତାୱା କିମ୍ବା ଲୁହା କରେଇ ହିଁ ନେବେ, ଲୁହା ଜିନିଷ ହିଁ ନେବେ। ଲୁହା ତାୱା ନହେଲେ ଲୁହା କରେଇକୁ ନେଇକି ତାକୁ କ'ଣ କରିବେ? ହାଲକା ହାଲକା କି ଭାଜିବେ। ଇଏ ପୁରା କ'ଣ ହେବ ନା ଯେମିତି କଳା ହେଇଯିବ। କଳା ହେବା ପର୍ଯ୍ୟନ୍ତ ଆମେ କ'ଣ କରିବା? ତାକୁ ଭାଜିବା। ଭିଡ଼ିଓ ବହୁତ ୟୁଜଫୁଲ୍, ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ମୋତେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଦେଖନ୍ତୁ, ବାଦାମ କିଛି ମାତ୍ରାରେ ଦେଖନ୍ତୁ ଭାଜି ହେଇଗଲାଣି, ଅଳ୍ପ ବା ଅଧା ଆମର ବ୍ଲାକ୍ ହେଇ ହେଇ ଆସିଲାଣି। ଆଗ କାଳରେ ଲୋକମାନେ କ'ଣ କରନ୍ତି ନା ଦେଖିଥିବେ, ତାଙ୍କର ମାନେ ମେଞ୍ଜୁଆତି ଗଛର ପତ୍ରକୁ ସେମାନେ ବାଟିକି ମୁଣ୍ଡରେ ଆପ୍ଲାଏ କରନ୍ତି। ଫଳରେ ସେମାନଙ୍କର ମୁଣ୍ଡ ଗ୍ରେ ବା ଚୁଟି ଗ୍ରେ ହେଇଯାଏ। ବହୁତ ଲୋକ ଚୁଟି ଗ୍ରେ କରିବାକୁ ପସନ୍ଦ କରନ୍ତି। ଆଉ ଯେଉଁମାନେ ଚୁଟିକୁ ଗ୍ରେ କରିବାକୁ ପସନ୍ଦ ନ କରନ୍ତି, ତ ସେମାନେ କ'ଣ କରିବେ ନା ଏଇଭଳିଆ ବାଦାମର ଚୋପାକୁ ଭଲ ଭାବରେ ବ୍ଲାକ୍ କରିକି ଭାଜି ନେବେ। ଦେଖନ୍ତୁ, ଭାଜି ନେଇଗଲି। ତାପରେ ଏଇ ରେମେଡ଼ିଟା ଆପଣମାନେ ଚୁଟିରେ ଆପ୍ଲାଏ କରିବେ। ଫଳରେ କ'ଣ ହେବ? ଆପଣଙ୍କର ଗ୍ରେ ଚୁଟି ପୁରା 100% ବ୍ଲାକ୍ ହେଇଯିବ। ଆଉ ଯେଉଁମାନଙ୍କର ହାଲକା ହାଲକା ପାଚିଥିବ, ସେମାନଙ୍କର କ'ଣ ହେବ? ମଧ୍ୟ ବ୍ଲାକ୍ ହେଇଯିବ। ଦେଖନ୍ତୁ, ଭଲ ଭାବରେ ମୋର ପୁରା ବ୍ଲାକ୍ ହେଇଗଲାଣି ବାଦାମର ଚୋପା। ତାକୁ କ'ଣ କରିବା? ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ହାତରେ କେତେ କଳା ଲାଗିଯାଉଛି। ତାପରେ କ'ଣ କରୁଛୁ ନା ଗୋଟେ ପ୍ଲେଟ୍ର ମୁଁ ବାହାର କରିନେଉଛୁ। ବାହାର କରିକି ଆପଣମାନେ କ'ଣ କରିବେ? ୟାକୁ ପେଷ୍ଟ କରିନେବେ। ଆପଣଙ୍କର ଶିଳପତା ହେଉ କିମ୍ବା ହେମଦସ୍ତା ହେଉ କିମ୍ବା ଆପଣମାନେ ଜାର୍ରେ ହେଉ, ଯେଉଁଥିରେ ଆପଣଙ୍କର ସୁବିଧା ସେଥିରେ କ'ଣ କରିବେ? ପେଷ୍ଟ କରି ଆଣିବେ। ପେଷ୍ଟ କରି ଆଣିକି ତାକୁ କ'ଣ କରିବେ? ଷ୍ଟ୍ରେନର୍ ସାହାଯ୍ୟରେ ପୁରା ଛାଣିନେବେ, ପୁରା ପାଉଡ଼ର ଭଳିଆ ଆପଣଙ୍କର କରିନେବେ। ଦେଖନ୍ତୁ, ଭଲ ଭାବରେ ମୁଁ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେଉଛୁ। ଆମର 1ରୁ 2 ଚାମଚ ପାଖାପାଖି ଆମର ପୁରା ପାଉଡ଼ର ହେଲେ ବାସ୍ ଯଥେଷ୍ଟ ହେଇଯିବ। ଦେଖନ୍ତୁ, ଏତିକ ହିଁ ମୋର ପାଉଡ଼ର ବାହାରି ଯାଇଛି। ଇଏ ଗୋଟେ ଥର ପାଇଁ ଆପଣମାନଙ୍କର ବଢ଼ିଆ ସେ କାମରେ ଆସିଯିବ। ଦେଖନ୍ତୁ, ପୁରା ଆମର ପାଉଡ଼ର ତିଆରି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ବ୍ଲାକ୍ ମଧ୍ୟ ଦେଖାଯାଉଛି। ଇଏ ବହୁତ ୟୁଜଫୁଲ୍ ରେମେଡ଼ି, ଆପଣମାନଙ୍କର 100% କାମରେ ଆସିବ। ତାପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଭେସଲିନ୍ ନେବେ। ଏଠି ଆପଣମାନେ ଗୋଟେ ଚାମଚ ଭେସଲିନ୍ ନେଇକି ତାକୁ କ'ଣ କରିବେ? ମେଲ୍ଟ କରିକି ଦେବେ। ଏ ତ ମେଲ୍ଟ ଆପଣମାନଙ୍କର ଏମିତି ହେବ ନାହିଁ। ଏବେ ତ ଶୀତ ଦିନ ଚାଲିଛି, ଟୋଟାଲି ମେଲ୍ଟ ହେବନି, ପୁରା ବସିକି ରହିବ। ତ ଆପଣମାନେ କ'ଣ କରିବେ? ଗ୍ୟାସ୍ରେ ଟିକେ ଗରମ କରିଦେବେ। ଗ୍ୟାସ୍ର ଗରମ କରିଦେଇକି ଭେସଲିନ୍କୁ ଆପଣମାନେ କ'ଣ କରିବେ ନା ଏଇ ପାଉଡ଼ରରେ ଆପଣମାନେ ଭଲ ଭାବରେ କ'ଣ କରିବେ? ମିକ୍ସ କରିଦେବେ। ଦେଖନ୍ତୁ, ମୁଁ ଗରମ କରିଦେଉଛୁ।
ତାକୁ କ'ଣ କରୁଛୁ ଦେଖନ୍ତୁ, ଏଥିରେ ମୁଁ ଗୋଳେଇ ନେଉଛୁ। ଏଇଠି ମୋର ଗୋଟିଏ ଭୁଲ ହେଇଯାଇଛି, ମୁଁ କ୍ଷମା ମାଗି ନେଉଛୁ। ଯେତେବେଳେ ମୁଁ ଭେସଲିନ୍ ଗରମ କରୁଥିଲି ଫାଷ୍ଟ ଗୋଟେ ଚାମଚ ଆଣିକି, ତ ତା'ର ଭିଡ଼ିଓଟା ମୁଁ କରିପାରିନଥିଲି। ସେଥିପାଇଁ ମୁଁ ଡବଲ୍ ଆପଣଙ୍କୁ ଦେଖେଇଛି, ଆଉ ଟିକେ ଭେସଲିନ୍ ଆଣିକି ଗରମ କରିକି ଦେଖେଇଛି। କିନ୍ତୁ ଫାଷ୍ଟ ଯେତେବେଳେ ମୁଁ ଗୋଟେ ଚାମଚ ଭେସଲିନ୍ ଆଣିକି ଗରମ କରିଥିଲି, ସେତେବେଳେ ମୁଁ ଭିଡ଼ିଓଟା ଅନ୍ କରିବାକୁ ଭୁଲି ଯାଇଥିଲି। ସେଥିପାଇଁ ମୁଁ ସମସ୍ତଙ୍କୁ କ୍ଷମା ମାଗି ନେଉଛୁ। ତାପରେ ଦେଖନ୍ତୁ, ହାତରେ ମୁଁ ଭଲ ଭାବରେ କ'ଣ କରୁଛୁ, ମିକ୍ସ କରିନେଉଛୁ। ହାତରେ ଭଲ ଭାବରେ ମିକ୍ସ କଲେ ଭଲ ଭାବରେ ସବୁ କିଛି ଜିନିଷ ମିକ୍ସ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ବ୍ଲାକ୍ ଦେଖାଯାଉଛି। ୟାକୁ ଆପଣମାନେ କ'ଣ କରିବେ, ସପ୍ତାହରେ ଥରେ ଚୁଟିରେ ଆପ୍ଲାଏ କରିବେ। ଆପଣଙ୍କ ଚୁଟି କ'ଣ ହେବ? କଳା ହେବ। ଯଦି ହାଲକା ଧଳା ହେଇଥିବ, କଳା ହେବ। ଯଦି ଆପଣଙ୍କର ଗ୍ରେ ହେଇଥିବ ଚୁଟି, ତ କଳା ହେବ। ଯଦି ଆପଣଙ୍କର ପୁରା ଧଳା ହେଇଥିବ, କଳା ହେବ ନାହିଁ। ମୁଁ ଏଇଠୁ କହିଦେଉଛୁ, ନହେଲେ ଆପଣମାନେ ବହୁତ ସାରା ମୋତେ କମେଣ୍ଟ କରନ୍ତି। ମୁଁ ଭଲ କି ଆପଣମାନେ ଭିଡ଼ିଓଟା ଦେଖନ୍ତୁ ଆଉ ମୋର କଥା ଶୁଣନ୍ତୁ, ଆଉ କଥା ଶୁଣିକି ହିଁ ଆପଣମାନେ ସବୁକିଛି ଜାଣିପାରିବେ। ଦେଖନ୍ତୁ କେତେ ସୁନ୍ଦର ବ୍ଲାକ୍ ଦେଖାଯାଉଛି। ଚାଲନ୍ତୁ, ମୁଁ କିପରି ଚୁଟିରେ ଆପ୍ଲାଏ କରୁଛୁ ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ ତାହେଲେ ଦେଖିବା। ଦେଖନ୍ତୁ, ଆପଣମାନେ କ'ଣ କରିବେ, ଚୁଟିକୁ ୱାଶ୍ କରିନେବେ ଆଉ ଚୁଟିକୁ ଟୋଟାଲି ତେଲ ରଖିବେ ନାହିଁ, ପୁରା ୱାଶ୍ କରିନେବେ। ତାପରେ ଆପଣମାନେ କ'ଣ କରିବେ, ଏଇ ରେମେଡ଼ିକୁ ଚୁଟି ମୂଳରେ ବା ଚୁଟିର ଚାରିଆଡ଼େ ଭଲ ଭାବରେ ଆପ୍ଲାଏ କରିବେ ଆଉ ସପ୍ତାହକୁ ଥରେ ହିଁ ଆପ୍ଲାଏ କରିବେ। ଥରେ ଆପ୍ଲାଏ କରିକି ଆପଣମାନେ କ'ଣ କରିବେ, କିଛି ସମୟ ରଖିଦେବେ, 2 ଘଣ୍ଟା ପାଖାପାଖି, 2 ଘଣ୍ଟା 3 ଘଣ୍ଟା ଆପଣମାନେ ରଖିଦେବେ। ଆଉ ସକାଳେ ହିଁ ଆପଣମାନେ ଆପ୍ଲାଏ କରିବେ। ଆଉ ଯେତେବେଳେ ଗାଧଉଛନ୍ତି, ସେତେବେଳେ ଆପଣ ଗାଧେଇବେ ଆଉ ଚୁଟିକୁ ମଧ୍ୟ ୱାଶ୍ କରିନେବେ। ଏମିତି ଆପଣମାନେ କିଛି ଦିନ କରନ୍ତୁ। ଯଦି ଆପଣଙ୍କର ଗ୍ରେ ଚୁଟି ହେଇଥିବ ତ ବ୍ଲାକ୍ ହେଇଯିବ। ଯଦି ଆପଣଙ୍କର ହାଲକା ହାଲକା ପାଚୁଥିବ ତ ପାଚିବାକୁ ଦେବ ନାହିଁ। ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ଚୁଟି କଳା ହେଇକି ରହିବ। ଆଗକାଳର ଏହି ରେମେଡ଼ି ନିହାତି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଏଇ ମାନେ ବାଦାମର ଚୋପାଟା ମୁଁ ମୋର ଜେଜେମା ପାଖରୁ ଶୁଣିଲି ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ସେୟାର କଲି। ନିହାତି ରୂପେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ମୁଁ ମଧ୍ୟ ଟ୍ରାଏ କରିଛି। ଦେଖନ୍ତୁ, ବହୁତ ୟୁଜଫୁଲ୍ ଏ ରେମେଡ଼ି। ତାପରେ ଆପଣଙ୍କୁ ସେୟାର କରିଛି, ନିହାତି ରୂପେ ସମସ୍ତଙ୍କର ବହୁତ କାମରେ ଆସିବ। ଦେଖନ୍ତୁ, ଭଲ ଭାବରେ ମୁଁ ସବୁ ଯାକ ଆମର ରେମେଡ଼ିକୁ ଚୁଟିରେ କ'ଣ କରୁଛୁ, ଆପ୍ଲାଏ କରିଦେଉଛୁ। ତଳ ଉପର ସବୁଆଡ଼େ ଭଲ ଭାବରେ କ'ଣ କରିବା, ଆପ୍ଲାଏ କରିନେବା। ଆପ୍ଲାଏ କରିକି ତାକୁ 2ରୁ 3 ଘଣ୍ଟା ଆମେ ରଖିଦେବା ଆଉ ଘର ସାରା ସବୁ କାମ କରିବା। ତାପରେ ଆପଣ ଯେତେବେଳେ ଗାଧଉଛନ୍ତି, ସେତେବେଳେ ଗାଧେଇବେ ଆଉ ଚୁଟିକୁ ମଧ୍ୟ ୱାଶ୍ କରିନେବେ। ନିହାତି ରୂପେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆଉ ମାରିଲାକୁ ନାହିଁ, କେତେ ସୁନ୍ଦର ଦେଖନ୍ତୁ, ଚୁଟି ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ଦେଖନ୍ତୁ, ତାହେଲେ ଆଜିର ରେମେଡ଼ି କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ନିହାତି ରୂପେ ବିନା ଖର୍ଚ୍ଚରେ, ପୁରା ଜିରୋ କଷ୍ଟରେ ଆରାମସେ ଆପଣମାନେ ଘରେ ଚୁଟିକୁ ଆପଣମାନେ କଳା କରିପାରିବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ।